ମାଲକାନଗିରିରେ ଚାଲିଛି ମାଲ୍ୟବନ୍ତ ମହୋତ୍ସବ। ମହୋତ୍ସବ ଉପଲକ୍ଷେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସତୀଗୁଡ଼ା ଜଳଭଣ୍ଡାରଠାରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ପ୍ରତାପ କୋଟାପଲ୍ଲୀ ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 10 ଗୋଟି ଦଳ ମଧ୍ୟ ସେଠି ଅଂଶଗ୍ରହଣ କରିଥିବା ସୂଚନା ରହୁଛି। ପ୍ରତ୍ୟେକ ନାବରେ 4 ଜଣ ଲେଖାଏଁ ନାବିକ ବସି ନୌଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସୋରିଷମାଳ, ଦ୍ୱିତୀୟ ସ୍ଥାନ ଚମ୍ପାଖାରୀ, ତୃତୀୟ ସ୍ଥାନ MV 111 ବି ଦଳ ବିଜୟୀ ହୋଇଥିଲେ।
ରେସ୍ ଖେଳିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ବି ସମସ୍ତେ ଆସିକି ଆମର ଡଙ୍ଗା ରେସ୍ ପାଇଁ ଆମକୁ ଦେଖୁଥିଲେ। ଫାଷ୍ଟ ହେଇଛି ବୋଲି ଆମେ ଖୁସି ଲାଗୁଛି।
ମାଲ୍ୟବନ୍ତ ମହୋତ୍ସବ ଅନୁସାରେ ଆମେ ଆଜି ବୋଟ୍ ରେସିଂ କଲୁ। ସେଇଠି ପାଖାପାଖି ଭିଲେଜ 10ଟା ଭିଲେଜ ପାର୍ଟିସିପେଟ୍ କଲୁ। ସମସ୍ତ ମାଲକାନଗିରି ଜିଲ୍ଲାର ସମସ୍ତ ଆସିଛନ୍ତି ଆଉ ଏଇଟା ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ସହିତ ଆମେ ସକ୍ସେସଫୁଲ୍ କଲୁ। ସୋ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।